ଦେଶକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଗେଇ ନେବା ପାଇଁ କିଛି ବେକାର ଯୁବକ ଯୁବତୀ ଆଜି ଏକତ୍ରିତ ହୋଇଥିଲେ କଲେଜ କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ। ଭୀଷଣ ଖରାରେ ବୁଲିବାଠୁ ଭଲ ଏସି ରୁମ୍ରେ ଯାଇକି ଟିକେ ବସି ପଡ଼ିବା। ସେଇ ବାହାନାରେ ଲକ୍ଷ ଲକ୍ଷ ପାଠପଢ଼ାରେ ଇନଭେଷ୍ଟମେଣ୍ଟର ମଧ୍ୟ ଫାଇଦା ଉଠିଯିବ। ଗୋଟେ ଭାବି ଇଞ୍ଜିନିୟର ହିସାବରେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ସାଙ୍ଗ ଏତେ ସିରିୟସ୍ ନେଇଯାଇଥିଲା ଯେ ଆସୁ ଆସୁ ଆରମ୍ଭ କରିଦେଇଥିଲା ଏସି ସହିତ ଦୁଷ୍କର୍ମ। କ୍ୟାମ୍ପସରେ ମାହୋଲ ଆଜି ଟିକେ ସିରିୟସ୍ ଜଣାପଡ଼ୁଥିଲା। ଯେଉଁ ପିଲାମାନେ 4 ବର୍ଷ ଧରି କେବେ ଗ୍ରୁମିଂ କି ଫର୍ମାଲ ଆଟାୟାର ଉପରେ ଧ୍ୟାନ ଦେଉନଥିଲେ, ଆଜି ସମସ୍ତେ ସାଙ୍ଗ ରିସେପସନରେ ଆସିଲା ଭଳି ଦେଖାଯାଉଥିଲେ। କିଛି ପିଲା ଏଚ୍ଆର୍କୁ ଏମିତି ଇମ୍ପ୍ରେସ୍ କରିଥାନ୍ତେ ବୋଲି ପ୍ରିପାରେସନ୍ କରୁଥିଲେ ତ ଆଉ କିଛିଙ୍କ ମଧ୍ୟରେ ଚାଲିଥିଲା ଦେହ ଦିଆ ଅବୈଧ ସମ୍ପର୍କ। ଭେନ୍ୟୁ ହଲ୍ର ସବୁ କୋଣରେ ଆଜି ଥିଲା ସିରିୟସନେସ୍। ଜବ୍ ଆଶାରେ ଆସିଥିବା ଇଞ୍ଜିନିୟରମାନଙ୍କୁ ଝଟକା ଦେବା ପାଇଁ କମ୍ପାନୀ ଏବଂ ପ୍ଲେସମେଣ୍ଟ ଡିପାର୍ଟମେଣ୍ଟ ସଂକଳ୍ପ କରିସାରିଥିଲେ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରି ପ୍ଲେସମେଣ୍ଟ ଟକ୍, ଯେଉଁଥିରେ company recruitment team job description ଆଉ ଅଦର ଡିଟେଲ୍ସ ପିଲାମାନଙ୍କୁ ପ୍ରୋଭାଇଡ଼ କରିଥିଲେ। ଜବ୍ ଡେସ୍କ୍ରିପସନ୍ ଶୁଣି ସାରିବା ପରେ ଅଧାରୁ ଅଧିକ